ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରୋଷେଇ ଅପରାଜିତା ଚା। ଆଣ୍ଟି ଅକ୍ସିଡେଣ୍ଟରେ ଭରା, ବ୍ରେନ୍ ଆଉ ହାର୍ଟର ହେଲ୍ଥକୁ ଇମ୍ପ୍ରୁଭ୍ କରେ, ଆଣ୍ଟି ଡାଇବେଟିକ୍ ଆଉ ଆଣ୍ଟି କ୍ୟାନ୍ସର ଇଫେକ୍ଟ ମଧ୍ୟ ଅଛି। ଆସନ୍ତୁ ଆରମ୍ଭ କରିବା ସୁବାସିତ ହର୍ବାଲ ଟି। ନେଇଛି ଅପରାଜିତା ଫୁଲ ଗୋଟେ ଆଞ୍ଜୁଳା ମୋର ଗାର୍ଡ଼େନରୁ। ଆପଣ ଏଇ ଫୁଲକୁ ଆପଣଙ୍କ ଗାର୍ଡ଼େନରୁ କଲେକ୍ଟ କରିପାରିବେ ବା ବଜାରରୁ ଆପଣଙ୍କୁ ଏ ଫୁଲ ପକେଟରେ ଶୁଖିଲା ମିଳିବି ଯିବ। ଏଇ ଆଞ୍ଜୁଳାଏ ଫୁଲକୁ ପ୍ରଥମେ ପରିଷ୍କାର କରି ଆମେ ଧୋଇ ନେବା। ଧୋଇ ସାରିଲା ପରେ ଏଇ ଫୁଲର ଆମେ ଏଇ ଡେମ୍ଫକୁ କାଢ଼ି ନେବା। କାଢ଼ି ସବୁ ଫୁଲକୁ ଆମେ ଏମିତି ନେଇଯିବା। ଡେମ୍ଫ ଅଲଗା, ଫୁଲ ଅଲଗା ଆମେ କରିନେବା। ତିନୋଟି ଧନତ୍ରୀ ପତ୍ର, ଇଏ ଲେମନ୍ ଗ୍ରାସ୍, ଆମେ ଏଥିରେ ପରିଷ୍କାର କରି ଧୋଇ ସାରିଲା ପରେ ଦେଇଦେବା। 4 କପ୍ ପାଣି ଏଠି ମୁଁ ନେଉଛି। 4 କପ୍ ଚା ଆମେ ବନେଇବା। ଏହି ଲେମନ୍ ଗ୍ରାସ୍କୁ ପାଣି ସହିତ ଆମେ ଏବେ ଭଲ ଭାବେ ଫୁଟେଇବା। ଏଇ ଜାଗାରେ ଏଠି ଆମେ ଦେଇଦେବା ଟିକେ ଲୁଣ। ଯଦି ଆପଣ ପସନ୍ଦ କରୁନାହାନ୍ତି ମିଠା, କେବଳ ଲୁଣରେ ବି ଏଇ ଚାକୁ ଖାଇପାରିବେ। 2ରୁ 3 ମିନିଟ୍ ଆମେ ଲେମନ୍ ଗ୍ରାସ୍କୁ ଭଲ ଭାବେ ଫୁଟେଇ ନେଇ ସାରିଲା ପରେ ଲେମନ୍ ଗ୍ରାସ୍ର ଗୁଣ ଆଉ ରଙ୍ଗ ପାଣିରେ ଆସିଯିବ ଆଉ ବାସ୍ନା ବି। ଏବେ 2-3 ମିନିଟ୍ ପରେ ଆମେ ଆଞ୍ଚକୁ ବନ୍ଦ କରିବା ଆଉ ଅପେକ୍ଷା କରିବା ଟିକେ ପାଣି ଆମର ଥଣ୍ଡା ହେଇଯାଉ। ତାପରେ ଫୁଲକୁ ଆମେ ଦେଇଦେବା। ଏଇ ଫୁଲକୁ ଦେଇସାରିଲା ପରେ ଆପେ ଆପେ ଦେଖନ୍ତୁ କେମିତି ଆମର ରଙ୍ଗ ବଦଳୁଛି। ଏବେ ଚାକୁ ନେଇଯିବା ଆଉ ଢାଙ୍କିଦେବା ଆଉ ତାକୁ ରଖିଦେବା। ତାର ରଙ୍ଗ ଭଲ ଭାବେ ପୁରା ଆସିଯିବା ଦରକାର। ଏ ଦେଖନ୍ତୁ, ଫୁଲର ରଙ୍ଗ ପୁରା ଆସିଗଲାଣି। ଏଇଠି ଆମେ ଦେବା ମିଠା ଯଦି ପସନ୍ଦ କରୁଛନ୍ତି ସେଇ ହିସାବରେ। ମୁଁ ଏଠି 2ରୁ 3 ଚାମଚ ମହୁ ଦେଉଛି। ମହୁ ଜାଗାରେ ଆପଣ ଚିନି ବି ଦେଇପାରିବେ, କିନ୍ତୁ ଗୁଣକାରୀ କରିବା ପାଇଁ ମୁଁ ମହୁ ଦେଇଛି। ବ୍ଲୁ ଟି ବା ଅପରାଜିତା ଚା ପ୍ରସ୍ତୁତ ହେଇଗଲା। ଏବେ କିନ୍ତୁ କିଛି ବୁନ୍ଦା ଲେମ୍ବୁ ରସ ଚିପୁଡ଼ି ଦେଲା ପରେ ଦେଖିବେ ଆମର ଚାର ରଙ୍ଗଟି ଧୀରେ ଧୀରେ କେମିତି ବଦଳୁଛି। ଚୋପାଟିକୁ ବି ପକେଇଦେଲି ଆଉ ଅପେକ୍ଷା କରିବା, ଆମର ଚାରେ ରଙ୍ଗ କି ସୁନ୍ଦର ଭାବେ ବଦଳି ଯାଉଛି ଦେଖିବା। ଗୁଣକାରୀ ଅପରାଜିତା ଚା ଆମର ପ୍ରସ୍ତୁତ ହେଇଗଲା। ଏବେ ଏକୁ ଆମେ କପ୍ରେ ଛାଣି ନେବା। ଏମିତି ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟରେ ଭରା ପିଇବାକୁ ଭଲ ଲାଗେ କି? ଯଦି ଭଲ ଲାଗେ, ଆପଣଙ୍କ ଡକ୍ଟରକୁ ପଚାରି ଆପଣ ନିଶ୍ଚିତ ପିଇବେ। ଏହି ଚାଟିକୁ ଅଧିକା ବାସନାଯୁକ୍ତ କରିବା ପାଇଁ ମୁଁ ୟା ଉପରେ ଗୋଟେ ଗୋଟେ ଦୟଣା ତୁଳସୀ ଛିଣ୍ଡେଇ ପକେଇଦେଲି। ପୁରା ଭିଡ଼ିଓଟିକୁ ଫଲୋ କଲେ ଖୁବ୍ ସ୍ୱାଦଯୁକ୍ତ ଆଉ ସୁଗନ୍ଧିତ ଆମର ଗୁଣକାରୀ ଅପରାଜିତା ଚା ଆପଣଙ୍କ ଘରେ ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଲାଇକ୍ କରିବା ଭୁଲିବେନି ମୋର ଏଇ ଭିଡ଼ିଓଟିକୁ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।